ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କୁ ବଡ଼ ଦାୟିତ୍ୱ। ଦୁଇ ସାଂସଦଙ୍କୁ ଭୁବନେଶ୍ୱର ଏମ୍ସ ଗଭର୍ଣ୍ଣିଂ ବଡିର ସଦସ୍ୟ ଭାବରେ ନିଯୁକ୍ତ କରାଯାଇଛି। ତେବେ 12ଟି ଏମ୍ସ ପାଇଁ ଲୋକସଭା ସାଂସଦଙ୍କୁ ମନୋନୀତ କରାଯାଇଛି। ମନୋନୀତ ସଦସ୍ୟଙ୍କ ପାଇଁ ଭୋଟିଂ ହୋଇଥିଲା। ଭୋଟିଂ ଆଧାରରେ ନିର୍ବାଚିତ ହୋଇଛନ୍ତି ଲୋକସଭା ସାଂସଦ। ଭୁବନେଶ୍ୱର ଏମ୍ସ ଗଭର୍ଣ୍ଣିଂ କାଉନସିଲ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କୁ ବଡ଼ ଦାୟିତ୍ୱ। ଦୁଇ ସାଂସଦଙ୍କୁ ଭୁବନେଶ୍ୱର ଏମ୍ସ ଗଭର୍ଣ୍ଣିଂ ବଡିର ସଦସ୍ୟ ଭାବରେ ନିଯୁକ୍ତ କରାଯାଇଛି। ତେବେ 12ଟି ଏମ୍ସ ପାଇଁ ଲୋକସଭା ସାଂସଦଙ୍କୁ ମନୋନୀତ କରାଯାଇଛି। ମନୋନୀତ ସଦସ୍ୟଙ୍କ ପାଇଁ ଭୋଟିଂ ହୋଇଥିଲା। ଭୋଟିଂ ଆଧାରରେ ନିର୍ବାଚିତ ହୋଇଛନ୍ତି ଲୋକସଭା ସାଂସଦ। ଭୁବନେଶ୍ୱର ଏମ୍ସ ଗଭର୍ଣ୍ଣିଂ କାଉନସିଲ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଅପରାଜିତା ଷଡ଼ଙ୍ଗୀ।